ଅନ୍ୟ ଜାତିରେ ପ୍ରେମ ବିବାହ କଲେ ବୋଲି ପରିବାର ପାଇଁ ଆଜି ତାର ଶବ ବି ହୋଇଗଲା ଅଲୋଡ଼ା। ଦୀର୍ଘ 20 ଘଣ୍ଟା ବାହାରେ ପଡ଼ିରହିଲା ମୃତଦେହ, ପାଖ ମାଡ଼ିଲେନି ପରିବାର ଲୋକେ। ସେପଟେ ସ୍ୱାମୀର ଶବକୁ ଧରି ଘରେ ପହଞ୍ଚିଥିବା ସ୍ତ୍ରୀ କାନ୍ଦି କାନ୍ଦି ନୟାନ୍ତ ହୋଇଯାଇଥିଲେ ସୁଦ୍ଧା କେହି ତାଙ୍କ ଗୁହାରି ଶୁଣିନଥିଲେ। ଶେଷରେ ରୁଣ୍ଡ ହେଲେ ଗ୍ରାମବାସୀ। ଏମିତି ଏକ ଘଟଣା ଗତକାଲିଠାରୁ ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ପରିବାର ଲୋକ ନ ଆସିବାରୁ ଶେଷରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଶବ ସତ୍କାର କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଲୋକେ କହୁଛନ୍ତି ମାନବିକତା ମରିଯାଇଛି। କେମିତି ସେହି ବାପା ପୁଅର ମୃତଦେହ ପଡ଼ିଥିବା ଦେଖି ସହିପାରିଲା? ଘର ଦାଣ୍ଡରେ ପୁଅର ମୃତଦେହ ପଡ଼ିଥିବା ବେଳେ କେମିତି ସେହି ମାର ଛାତି ଫାଟିଗଲାନି? ଏତେ ସବୁ ନିର୍ଦ୍ଦୟତା କ'ଣ ପାଇଁ? ମୃତ ବ୍ୟକ୍ତିର ଭୁଲ କ'ଣ? ଅନ୍ୟ ଜାତିରେ ବିବାହ କରି ସେ ଏମିତି କ'ଣ ଭୁଲ କରି ପକାଇଲା କି? ମୃତ୍ୟୁ ପରେ ବି ତାଙ୍କୁ ରକ୍ତ ସମ୍ପର୍କଠାରୁ ବି କ୍ଷମା ମିଳୁନି। ଆଜି ସ୍ତ୍ରୀ ଆଖିରୁ ବି ଶୁଖିନି ଲୁହ, କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ ସେହି ଚିନ୍ତା ତାକୁ ଘାରିଛି।
କ'ଣ ଭାବୁଛନ୍ତି ଆମେ ଆଉ ଇଏ କରିପାରିବୁନି। ଆମେ କୈବର୍ତ୍ତ ଘର, ସିଏ ହେଲେ ବ୍ରାହ୍ମଣ ଘର ବୋଲିକିରି ଆମ ଝିଅକୁ ସେ ଗ୍ରହଣ କରୁନାହାନ୍ତି। ସିଏ ଛୁଆଟେ, ତାର ଝିଅଟେ 13 ବର୍ଷର, ପୁଅଟି 8 ବର୍ଷର, କେମିତି ରହିବ, କ'ଣ କରିବ? ମା ବାପ ଗରିବ, ବୁଢ଼ା ବୁଢ଼ୀ ହେଇଗଲେଣି। ଆମେମାନେ ଆମ ସଂସାର ନେଇକି ରହୁଛୁ, ତାଙ୍କୁ ଆମେ ଇଏ କରିପାରିବୁନି। ଆଇନ କେମିତି ତାକୁ ଇଏ କରନ୍ତୁ ବାବୁ।
ଆମ ଘର ଆଗରେ କିଛି ଅସାମାଜିକ ବ୍ୟକ୍ତି ଆଣିକିରି ମୋର ଭାଇର ଶବଟାକୁ ମୋ ଘର ଆଗରେ ପକାଇଛନ୍ତି। ସିଏ ଆଜିକି 15ରୁ 16 ବର୍ଷ ହେଲା ଆମ ପାଖରୁ ଯାଇଛି। ମୋ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ବଡ଼ ମା ମଲା, ଶୁଦ୍ଧି ହେବାକୁ ଆସିଲାନି। ଆମ ପୁତୁରାଟି ବି ମଲା, ଶୁଦ୍ଧି ହେବା ଫୁଦ୍ଧି ପାଇଁ ଆସିଲା ନାହିଁ। ସିଏ ବାହା ହେଇଛି କି କ'ଣ କରିଛି ଆମେ ବି ଜାଣିନାହୁଁ। ଆମ ମା ମଲା ବେଳେ, ଆମର ଯେତେବେଳେ ମା ମଲା ନ ଆସିଲା, ବ୍ରାହ୍ମଣ ଆମ ସମାଜରେ ଖାଇବେ ନାହିଁ। ସେଥିପାଇଁ ଆମେ ସେତେବେଳେ ସେ ଯେଉଁ ରକମ କହିଥିଲେ, ପିତୁଳା କାଟିକିରି ଶୁଦ୍ଧି ହେଲା ଭଳିଆ ଗୋଟେ ସିଷ୍ଟମ୍ ଅଛି, ସେରକମ ହେଇଥିଲା। ହଁ, ଯାହା ତାର ପ୍ରାପ୍ୟ ସେ ସେୟା ନେବ, ତାର ଯାହା ପ୍ରାପ୍ୟ ସେ ସେ ମାଲ ନେବ।
ତା ଲିଗାଲ ହେୟାର ବାହାର କରିବ।
ଲିଗାଲ ହେୟାର ବାହାର କରି ତାର ଯେତିକି ପ୍ରାପ୍ୟ ସେ ତାକୁ ନେବ।
ସେଥିରେ ଆପଣ କିଛି ଅବରୋଧ
କିଛି ଅବରୋଧ ନାହିଁ।
ଗାଁ ବାଲା ଡାକିକିରି ସଂସ୍କାର କଲେ, କହିଲେ ପଛରେ ବୁଝିବେ ବୋଲି। ତାପରେ ଶବ ଯାଇସାରିଲାଣି ଘଣ୍ଟେ ହେଲା, ମୁଁ ଆସିକି ଏଇଠି ପଡ଼ିକି ରହିଛି ମୋ ଛୁଆକୁ ନେଇକି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୁଁ କେମିତି ଚଳିବି ମୋ ଛୁଆଙ୍କୁ ଧରି? ମୋର ବି ଆଜି ଯଦି କ'ଣ ହେଇଗଲା, ମୋ ପିଲାମାନେ କେମିତି ବଞ୍ଚିବେ? ଆଉ ମୋର ତ କେହି ନାହାନ୍ତି ନା ସାହା ଭରସା, ଆଉ ଯିଏ ଥିଲା ବି ସେ ମରିଗଲା। ମୋତେ କିଏ ଏଗୁଣା ପୋଷିବ? ମୁଁ ସେଇଟା ଚାହୁଁଛି, ଯେଉଁଠି ମୋ ସ୍ୱାମୀ ରହୁଥିଲେ ତାଙ୍କର ସେଇଠୁ ମୋତେ ଘର ଖଣ୍ଡେ ଦିଅନ୍ତୁ। ମୁଁ ସେଇଠି ରହିକିରି ମୋର ଶୁଦ୍ଧିକ୍ରିୟା କରିବି। ଯେହେତୁ ଆମେ ବ୍ରାହ୍ମଣ ଘରେ ମୁଁ ବାହା ହେଇଛି ନା, ଆଉ ମୋ ଭାଇମାନେ ପୁରଉନାହାନ୍ତି, ଘର ଲୋକ ପଶଉନାହାନ୍ତି। କହିଲେ ଆମେ ଚିହ୍ନିନୁ କି ଜାଣିନୁ ସେ କିଏ। କହୁଛନ୍ତି ମୋତେ ଚାବି ପକେଇ ଦେଇଛନ୍ତି, ଆମକୁ ଗୋଟେ ଗୁହାଳ ଦେଇଛନ୍ତି, ଆମେ ଏଇଠି ପଡ଼ିକି ରହିଛୁ। ବଡ଼ ଏଡ଼େ ବଡ଼ ଝିଅଟେ ହେଲାଣି, ରାତିରେ କ'ଣ କରିଦେବା? କାନ୍ଦୁଛି, କହୁଛି ମାମା ମୁଁ ମରିଯିବି, ମୁଁ ରହିବିନି ଏଇଠି।
ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ବଡ଼ କଇଚିର ପାଞ୍ଚଗୁଛିଆ ଗାଁ ବୈଷ୍ଣବ ତରେଇଙ୍କ ଝିଅ ମମତା ସେହି ଗ୍ରାମର ନବଘନ ରଥଙ୍କୁ 15 ବର୍ଷ ତଳେ ପ୍ରେମ ବିବାହ କରି ଭୁବନେଶ୍ୱରରେ ରହି ଆସୁଥିଲେ। ନବଘନ ସେଠାରେ ଦିନ ମଜୁରିଆ ଭାବରେ କାମ କରି ପରିବାର ଚଳାଉଥିବା ବେଳେ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନବଘନ ବ୍ରାହ୍ମଣ ଘରର ପୁଅ ହୋଇଥିବା ବେଳେ ମମତା ଥିଲେ କେଉଟ ଜାତିର ଝିଅ। ବିବାହ ପରଠାରୁ ସେମାନଙ୍କୁ ପରିବାର ଗ୍ରହଣ ନ କରିବାରୁ ସେମାନେ ଭୁବନେଶ୍ୱରରେ ରହି ଆସୁଥିଲେ। ହେଲେ କିଏ ଜାଣିଥିଲା ଶେଷରେ ପରିବାର ଲୋକେ ବି ଅଲୋଡ଼ା କରିଦେବେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।